ଲୋକସଭାରେ ମାଓବାଦ ଉପରେ ଆଲୋଚନାରେ କଂଗ୍ରେସ ଓ ବାମପନ୍ଥୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। କାହିଁକି 60 ବର୍ଷ ଧରି ହୋଇନଥିଲା ଆଦିବାସୀଙ୍କ ବିକାଶ? ନିରୀହ ଆଦିବାସୀଙ୍କୁ ଅନ୍ଧକାରରେ ରଖିଥିଲେ, ଭ୍ରମିତ କରି ଧରାଇଥିଲେ ଅସ୍ତ୍ର। ଅମିତ ଶାହାଙ୍କ ଦୃଢ଼ୋକ୍ତି, ଦିନେ ଲାଲ ଆତଙ୍କ ଥିବା ଛତିଶଗଡ଼ ବସ୍ତରରୁ ମାଓବାଦ ସମାପ୍ତ। ଇରାନକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍, ଆଲୋଚନାରେ ରାଜି ନ ହେଲେ ଭେନେଜୁଏଲା ଦଶା। ଖୁବ୍ ଶୀଘ୍ର ଆମେରିକା ସେନାର ଗ୍ରାଉଣ୍ଡ ଆଟାକ୍। ହରମୁଜ ସହ ଖାର୍ଗ ଆଇଲାଣ୍ଡ କବ୍ଜା କରିବାକୁ ଲକ୍ଷ୍ୟ। ଇରାନର ବିପୁଳ ତୈଳ ଭଣ୍ଡାର ଓ ୟୁରାନିୟମ ହଡ଼ପ ପାଇଁ ଚକ୍ରାନ୍ତ। ଦେଶରେ ଅଭାବ ନାହିଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍। ବଜାରରେ ତେଲ ସଙ୍କଟ ଦେଖାଦେଇଥିବା ନେଇ ଚାଲିଥିବା ଗୁଜବ ଉପରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। ଦିଲ୍ଲୀ ସୀମାରୁ ଗିରଫ ଲସ୍କର ଆତଙ୍କବାଦୀ ଶିବିର ଅହମ୍ମଦ ଲୋନ୍ ସ୍ଲିପର ସେଲ୍ ମଡ୍ୟୁଲର ପର୍ଦ୍ଦାଫାଶ। ଗିରଫ ଆତଙ୍କବାଦୀ ଦେଶର ବିଭିନ୍ନ ସ୍ଥାନରେ ଲଗାଇଥିଲା ଦେଶ ବିରୋଧୀ ପୋଷ୍ଟର। ନେପାଳର ପୂର୍ବତନ ପିଏମ୍ ଜେପି ଓଲି ଗିରଫଦାରୀ ମାମଲା, ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ନେପାଳ ସୁପ୍ରିମକୋର୍ଟ। 2 ଦିନ ପୂର୍ବରୁ ନେପାଳ ନୂଆ ପ୍ରଧାନମନ୍ତ୍ରୀ ନେଇଥିଲେ ଐତିହାସିକ ତଥା ଶକ୍ତ ପଦକ୍ଷେପ। ଶପଥ ଗ୍ରହଣର ମାତ୍ର 24 ଘଣ୍ଟା ମଧ୍ୟରେ ପୂର୍ବତନ ପିଏମ୍ ହୋଇଥିଲେ ଗିରଫ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ବନ୍ଦ ହେଲା ବିମାନ ସେବା। ପୂର୍ବରୁ ବନ୍ଦ ହୋଇଥିଲା ଦୁବାଇ ବିମାନ। ଏବେ କେବଳ ବ୍ୟାଙ୍କକକୁ ଚାଲୁଛି ଅନ୍ତର୍ଜାତୀୟ ବିମାନ। ସମର ସିଜନ ଅଫ୍ ସିଜନ ପାଇଁ ଇନ୍ଦୋର, ଡେରାଡୁନ, କୋଚିକୁ ଘରୋଇ ବିମାନ ସେବା ବନ୍ଦ।